Friends, Jay Jagannath. Welcome to our YouTube channel Rajendra Lifestyle. ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ପୁରା ଷ୍ଟାର୍ଟ ହେଉଛି ଭିଡ଼ିଓଟା ପୁରା ବାଲିଆପାଳ ପାଲିଆ ପୁଲରୁ। ଖାଲି ପୁଲର ଭିଉଟା ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଜି ଯେହେତୁ ମହାଶିବରାତ୍ରି, ତ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଚାଲନ୍ତୁ ଯିବା ବାବା ଚନ୍ଦ୍ରଶେଖର ମହାଦେବ ମନ୍ଦିରକୁ। ତ ଚାଲନ୍ତୁ ଯିବା। ଆଉ ପ୍ରାୟତଃ ଟାଇମ୍ ଏଠି ଭିଡ଼ିଓ ହୁଏ, ତ ଆଜି ଯିବା ସେଠିକି। ତ ଚାଲନ୍ତୁ, ଆଉ ଯାଇକି ଦେଖୁଛି କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ବାହାରି ପଡ଼ିଲେ ଗାଡ଼ିରେ ବସିକି। ଯେହେତୁ ଆମର ପୁରା ଲେଟ୍ ହେଲାଣି, ମାନେ ଆମେ ତ ସକାଳୁ ଆସିବା କଥା, ବାକି ପୁରା ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପୁରା କମର୍ଦା ମାର୍କେଟଟା। ଆଉ ଏଇଟା ରହିଲା ସାମ୍ନା ପଟେ କିଛି ଭିଉ ରହିଲା ଏମିତି। ତ ଏବେ ଆମେ ଯିବା ହେଉଛି ଆମର ଚନ୍ଦନେଶ୍ୱର ମହାଦେବ ମନ୍ଦିର। ତେଣୁ ଆମେ ଯିବା ଏପଟ ଲାଇନ୍ରେ ପୁରା ସିଧା। ଆଉ ଦେଖିପାରୁଥିବେ ମାର୍କେଟଟା କେମିତି କ'ଣ ଗହଳି ଅଛି। ଯେହେତୁ ଟାଇମ୍ ହେଇଗଲାଣି ପାଖାପାଖି 10:30, ଆଉ 10:30 ବେଳେ। ଆଉ ଏପଟ ସାଇଡ଼୍ ରହିଲା ସବୁ ଶିବ ମନ୍ଦିର। ତ ଇଏ ରହିଲା କିଛି କମର୍ଦା ରାସ୍ତା। ତ ଚାଲନ୍ତୁ ଯିବା ଆଗକୁ, ଆଉ ଡାଇରେକ୍ଟ ଯାଇକି ଦେଖା ହବା ଆଗରେ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ ଚନ୍ଦନେଶ୍ୱର। ଆଉ ଏପଟ ସାଇଡ଼୍ ରହିଲା ରୋଡ଼ଟା ହେଉଛି ଆପଣମାନେ ପୁରା ଯାଇପାରିବେ ଦୀଘା। ଆଉ ଆମେ ଯିବା ସିଧା, ଯେହେତୁ ମନ୍ଦିର ଯିବା, ତେଣୁ ଏଇପଟ ରହିଲା ପୁରା ମନ୍ଦିରଟା। ଏଠି ଆମେ ଟର୍ନ ନେବା ଏପଟକୁ। ଖାଲି ଗହଳିଟା ଦେଖନ୍ତୁ, ଯେହେତୁ ଆଜି ଶିବରାତ୍ରି ଅଛି, ଆଉ ସେଥିପାଇଁ ଟିକେ ରୋଡ଼ଟା ପୁରା ବହୁତ ଭିଡ଼ ହେଲା। ତ ଚାଲନ୍ତୁ ଯିବା ସାମ୍ନାକୁ, ଆଉ ସାମ୍ନା ପଟ ଭିଉଟା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମହାଦେବଙ୍କର ଭକ୍ତ ଖାଲି ଦେଖନ୍ତୁ କେତେ, ଦେଖନ୍ତୁ ପୁରା ଭିଡ଼, ମାନେ ଅଲଗା ରେଟ୍ର ଭିଡ଼ ହେଇଯାଇଛି। ମାନେ ବାଇକ୍ ତ ପୁରା ରୋଡ଼ ଜାମ୍ କରୁଛି, ଆଉ ଲୋକମାନେ ଖାଲି ଦେଖିପାରୁଥିବେ ମାନେ କେତେ କ'ଣ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ତ ଏପଟେ ଦେଖନ୍ତୁ, ଯେହେତୁ ସନ୍ଧ୍ୟାରେ ଅଛି ଆମର ଜାଗର, ତେଣୁ ତା ପାଇଁ ପୁରା ଡେକୋରେସନ୍। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ। ଏଇଟା ହେଉଛି ପୁରା ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ହେଉଛି ଆମର ମହାଦେବ ମନ୍ଦିର, ଆଉ ଏଇଟା ରହିଲା ଆପଣଙ୍କର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା। ତ ଦେଖିପାରୁଥିବେ, ଏଇଟା ରହିଲା ପୁରା ସାମ୍ନା ରହିଲା ଆପଣଙ୍କର ମହାଦେବ ମନ୍ଦିର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି, ଏଠି ମାନେ ବହୁତ ସାରା ଲୋକ ହୁଅନ୍ତି। ଗହଳି ଖାଲି ଦେଖନ୍ତୁ କେମିତି କ'ଣ ଗହଳିଟା ହେଇଛି। ଆଉ ଏପଟ ସାଇଡ଼୍ ରହିଗଲା ଆପଣମାନଙ୍କର ଯେଉଁ ପୋଖରୀଟା, ଏଇଠି ପ୍ରଥମେ ଆସିକି ଗୋଡ଼ ଧୋଇକି ତାପରେ ଯିବେ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଯେହେତୁ ଗହଳି ମାନେ ପ୍ରବଳ ମାତ୍ରାରେ ଗହଳି ଅଛି। ତ ଚାଲନ୍ତୁ ଯିବା ବାହାରକୁ, ଆଉ ଯାଇକି ଦେଖିବା ଆପଣମାନଙ୍କୁ, ଯେହେତୁ ପୁରା ଗହଳି ମାନେ ପୁରା ଅଲଗା ରେଟ୍ର ଗହଳି। ତ ଏଇଟା ରହିଲା ତାଙ୍କର ହେଉଛି ପୁରା ଫ୍ରଣ୍ଟ ଗେଟ୍ଟା ହେଲା କି, ଏଇଟା ରହିଲା ଫ୍ରଣ୍ଟ ଗେଟ୍। ଆଉ ଆମେ ତ ଆସିଲେ ସାଇଡ଼୍ ଗେଟ୍ ଦେଇକି। ତ ଚାଲନ୍ତୁ ଆଗକୁ ଯିବା। ଆଉ ମନ୍ଦିର ସାମ୍ନାରେ ପାଇଯିବେ ଏମିତି କିଛି ଯେଉଁ ଆମର ମହାଦେବଙ୍କର ମୂର୍ତ୍ତି ରହିଲା। ଆଉ ଏପଟ ସାଇଡ଼୍ରେ ଲାଗିଛି ଦୋକାନ ଗୁଡ଼ା ସବୁ। ଆଉ ଏଟା ରହିଲା ଆପଣଙ୍କର ପୁରା ମେନ୍ ରୋଡ଼ଟା। ଆଉ ଯେହେତୁ ଆମେ ଏଣ୍ଟ୍ରି କରିଥିଲେ ଏଇପଟ ଦେଇକି, ତ ଏବେ ଯିବା। ତ ଏବେ ତ ଆମର ପ୍ରାୟ ଦର୍ଶନ ବର୍ଶନ ସବୁ ସରିଲା, ଦର୍ଶନ ସବୁ ସରିଲା। ଆଉ ଲେଟ୍ କରିବାନି, କାରଣ ଆହୁରି ବି ଟିକେ ଯିବାର ଅଛି ଗୋଟେ ଅଲଗା ଜାଗା। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମନ୍ଦିର ବାହାରେ ରହିଲା ଏସବୁ ଆପଣମାନଙ୍କ ଦୋକାନ ଗୁଡ଼ା ସବୁ ପାଇଯିବେ ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ ରହିଲା ପୁରା ବାଇକ୍ ଷ୍ଟାଣ୍ଡଟା ଆମର। ତ ଆମ ବାଇକ୍ ତ ପୁରା ସେପଟ ସାଇଡ଼୍ରେ ଅଛି, ତ ଚାଲନ୍ତୁ ସେଇଟା ଯାଇକି ଆଣିବା। ଆଉ ଏପଟ ସାଇଡ଼୍ ରହିଲା ସବୁ ଦୋକାନ।
আরে, এই যে পতাকাগুলো টাঙানো আছে না,
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲେ ଯିବା ଦୀଘା। ଆଉ ଦୀଘା ଯିବା ରାସ୍ତାରେ କିଛି ଭ୍ୟୁ ଏମିତି ଅଛି, ଆଉ ଆପଣ ଏନ୍ଜୟ କରି କରି ଚାଲନ୍ତୁ, ଆଉ ଆମେ ବି ଚାଲିଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ପୁରା ଆମେ ଏଣ୍ଟ୍ରି କରୁଛୁ ପୁରା ଦୀଘାକୁ। ଆଉ ଏଇଟା ରହିଲା ପୁରା ମେନ୍ ରୋଡ଼ଟା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ପୁରା ଦୀଘାରେ। ଆଉ ଦୀଘାରେ କିଛି ଭ୍ୟୁ ଦେଖନ୍ତୁ। ଆଉ ଏପଟ ସାଇଡ଼୍ ରହିଲା ମାନେ ଛୋଟ ପିଲାଙ୍କର ଗାଡ଼ି, ଆଉ ସାମ୍ନା ପଟେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଘୋଡ଼ା ରହି ବସିକି ମଜା ନେଇପାରିବେ। ଏପଟ ସାଇଡ଼୍ ରହିଲା ଆମର ଘୋଡ଼ା। ତ ସେପଟ ଦୁଇଟା ହ୍ୱାଇଟ୍ ଘୋଡ଼ା ରହିଲା, ଆଉ ଏପଟ ସାଇଡ଼୍ ରହିଲା ଆମର ରେଡ଼୍ କଲର୍ଟା। ଏପଟ ସାଇଡ଼୍ ରହି ଦେଖିପାରୁଥିବେ, ଏପଟର ପୁରା ବୋଟିଂରେ ବି ମଜା ନେଇପାରିବେ ଆସିକି ଦୀଘାରେ। ଏପଟ ସାଇଡ଼୍ ରହିଲା, ଆଉ ଆରପଟ ଅଛି ପୁରା ସ୍ପିଡ଼ ବୋଟ୍। ତ ଚାଲନ୍ତୁ, ସେଠି ବି ଯାଇକି ଆପଣଙ୍କୁ ଦେଖାଉଛି। ଆସନ୍ତୁ, ଯେଉଁମାନେ ବି ମାନେ ଆସିବା ପାଇଁ ଚାହୁଁଛନ୍ତି ବୁଲିବା ପାଇଁ, ଏଇଟା ବି ପୁରା ଭଲ ସିଜନ୍, ଟେନସନ୍ ନାହିଁ। ଦେଖିପାରୁଥିବେ, ଆରାମସେ ଗାଧେଇ ପାରିବେ। ସେତେ ମାନେ ବଡ଼ ଲହରୀ ବି ଏବେ ଆସୁନି, ମାନେ ଆରାମସେ ଏଠି ଗାଧେଇ ପାରିବେ, ମଜାମସ୍ତି କରିପାରିବେ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଦୀଘାକୁ। ଦେଖିପାରୁଥିବେ, ଏବେ ଆମେ ସମସ୍ତେ ଚାଲିଛୁ, ଗୋଟେ ବୁଲାବୁଲି କରୁଛୁ, ଟିକେ ଏନ୍ଜୟ ଚାଲିଛି ଆମର। ତ ଆଉ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ସାମ୍ନାକୁ ଯିବା। ଆଉ ସାମ୍ନାରେ ବି ଅଛନ୍ତି ଘୋଡ଼ା, ମାନେ ଏପଟ ସାଇଡ଼୍ରେ ତ ପୁରା ବହୁତ, ବାକି ଆମର ସେପଟ ସାଇଡ଼୍ରେ ଡଗରା ସି ବିଚ୍ ସାଇଡ଼୍ରେ ସେପଟ ନାହିଁ। ତ ଏପଟ ଦେଖନ୍ତୁ, ଆଉ ସାମ୍ନାରେ ଯେହେତୁ ପୁରା ସ୍ପିଡ଼ ବୋଟିଂର ସିଷ୍ଟମ୍ ଅଛି, ତେଣୁ ସେପଟ ସାଇଡ଼୍ରେ ଲୋକମାନେ ବି ମାନେ ବହୁତ ମାତ୍ରାରେ ଗହଳି ହେଇଛି ସେଠି। ତ ସେଠିକି ଚାଲନ୍ତୁ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଘୋଡ଼ା ହେରିକା ସବୁ ଅଛନ୍ତି। ଆଉ ଏପଟ ସାଇଡ଼୍ରେ ଯଦି ଆପଣ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ତ ଆରପଟ ସାଇଡ଼୍ରେ ବି ସବୁ ମାନେ ରହିବା ପାଇଁ ବି ସିଷ୍ଟମ୍ ଅଛି, ସେଠି ରହିପାରିବେ। ଆଉ ଦେଖିପାରୁଥିବେ, ଆରପଟ ସବୁ ସ୍ପିଡ଼ ବୋଟିଂ ଚାଲିଛି ସେପଟ ସାଇଡ଼୍ ସବୁ। ତ ବୋଟ୍ର ରାଇଡ଼୍ ନେଉଛନ୍ତି। ଆଉ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ହର୍ସ ରାଇଡ଼୍, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ତ ଏଠି ବି ନେଇପାରିବେ। ପାଣିର ପ୍ରେସର୍ ହେବନି। ତ ଏପଟ ସାଇଡ଼୍ ବି ରହିଲା, ମାନେ ପୁରା ବୋଟ୍ ରାଇଡ଼ିଂରେ ବି ସେ ମଜା ନେଇପାରିବେ ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସାମ୍ନା ପଟ ଖାଲି ଲୋକମାନେ ସବୁ ଏବେ ଆସୁଛନ୍ତି ସ୍ପିଡ଼ ବୋଟ୍ରେ।
ଏଇଟା ପଡ଼ିଗଲେ ବାଲା ଇଏ ଅଛି, ପଡ଼ିଆ ସଙ୍ଗେ ସାଙ୍ଗେ ସାଙ୍ଗେ ଛିଡ଼ିକି ଧରିବ ଉଠିଯା।
କାଇଁ?
ତ ବର୍ତ୍ତମାନ ଆମର ତ ଏବେ ପୁରା ବୁଲାବୁଲି ସରିଲା, ତ ଚାଲନ୍ତୁ ଏବେ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟା ହେଉଛି ଦୀଘାର ଜଗନ୍ନାଥ ମନ୍ଦିର। ଯେହେତୁ ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇନି, ଅଧା ହେଇକି ଅଛି, ତ ତେଣୁ ଭିତରକୁ ଏଠି ଏଲାଉ ନାହିଁ। ତେଣୁ ଆମେ ବାହାରେ କିଛି ମାନେ ଭିଡ଼ିଓ କରିଥିଲେ। ଦୀଘାରେ ନୂଆ କରିକି ହେଇଥିବା ଜଗନ୍ନାଥଙ୍କ ମନ୍ଦିରଟା କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟ କରିକି ନିହାତି କହିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ମାନେ ପୁରା ଘାଟ ପାଖାପାଖି ପହଞ୍ଚିଗଲେଣି। ଯେହେତୁ ଆଉ ମାନେ ସେ ପୋଲ ଦେଇକି ଆଉ ଯିବାନି, କାହିଁକିନା ମାନେ ରାସ୍ତା ଟିକେ ମାନେ ଲଙ୍ଗ୍ ହେଇଯାଉଛି, ତ ତେଣୁ ଆଉ ବେଶୀ ବାଟ ଯିବାନି। ତ ଦେଖିପାରୁଥିବେ, ଆମେ ସମସ୍ତେ ଚାଲୁଛୁ ଏବେ। ତ ମାନେ ପାଖାପାଖି ପହଞ୍ଚିଗଲାଣି। ଆଉ ଦୀଘାରୁ ତ ବୁଲିକି ଆସିଲେ, କେମିତି ଲାଗିଲା ପ୍ଲେସ୍ଟା ଆମକୁ ଟିକେ ମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଡାଇରେକ୍ଟ ଆମେ ପୁରା ପହଞ୍ଚିବା ଘାଟ ପାଖରେ, ଆଉ ସେଠି ଯାଇକି ଦେଖା ହେବ। ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଛେ ପୁରା ଘାଟ ପାଖରେ। ଆଉ ଯେହେତୁ ଏବେ ଟିକେ ଲେଟ୍ ଅଛି, କାହିଁକିନା ଦେଖିପାରୁଥିବେ ପଛପଟ ଖାଲି ଗହଳିଟା ଦେଖନ୍ତୁ, ଗହଳି ଅଛି। ତ ଏବେ ଆମର ଟିଫିନ୍ ଚାଲିଛି। ଏପଟରେ ରହିଲା କୋଲ୍ଡ ଡ୍ରିଙ୍କସ୍ ସହିତ ଏଟା ହେଉଛି ଆପଣଙ୍କର ଓରିଓ ବିସ୍କିଟ୍ ଆଉ କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ, ଏବେ ଟିକେ ପୁରା ଖାଇବା ପିଇବା ଟିକେ ସାରିଦେବା, ତାପରେ ଯେତେବେଳେ ଡଙ୍ଗାରେ ବସିବେ ସେତେବେଳେ ଦେଖାହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ତ ପୁରା ଘାଟ ପାଖରେ ସମସ୍ତେ ପୁରା ଗାଡ଼ି ଜାମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ସୋ ଲେଟ୍ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ପୁରା ଘାଟ ପୁରା ଆର ପଟରୁ ଏପଟକୁ। ତ ଯେହେତୁ ଛିଡ଼ା ହେଇଛି, ଆମର ଗାଡ଼ିଟା ଆସିନି, ତ ଆସିଲେ ଯିବା, ଆଉ ବେଶୀ ଲେଟ୍ କରିବାନି ଏପଟେ, ଯେହେତୁ ଆମର କାଳୀପଦାରେ କିଛି ମାର୍କେଟିଂ କରିବାର ଅଛି। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି କହିବାନି, ଡାଇରେକ୍ଟ ଗଲାବେଳକୁ ଦେଖାହେବା। ତ ଦେଖିପାରୁଥିବେ, ଗାଡ଼ି ତ ଆସିଛି, ଆଉ ଲେଟ୍ କରିବାନି, ଏବେ ଯିବା। ଦେଖିପାରୁଥିବେ, ତ ବସି ଯାଇଛି ପୁରା ଗାଡ଼ିରେ। ତ ଚାଲନ୍ତୁ ଯିବା ଏନ୍ଜୟ କରି କରି, ଯେହେତୁ ଆଜି ଗୋଟେ ଦିନ ଫ୍ରି ମିଳିଛି, ତ ବହୁତ ସାରା ଏନ୍ଜୟ ବି ହେଉଛି, ମଜାମସ୍ତି ବି ହେଉଛି। ତ ଆପଣମାନେ ବି ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ୟାଠୁ ବି ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବା, ଭଲ ଭଲ କଣ୍ଟେଣ୍ଟ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ଆଉ ଏପଟ ସାଇଡ଼୍ରେ ଯଦି ଆସିଥିବେ ତ ଟିକେ କମେଣ୍ଟ କରି ନିହାତି ଜଣାନ୍ତୁ, ଯେହେତୁ ଏପଟ ସାଇଡ଼୍ରେ ରାସ୍ତାଟା ଖାଲି ମାନେ କ'ଣ କୁହନ୍ତୁ ନା, ପୁରା ନ୍ୟାସନାଲ୍ ହାଇୱେ। ତ ଚାଲନ୍ତୁ, ସେଇଟା ବି ଆପଣମାନଙ୍କୁ ଦେଖୁଛି। ତ ଦେଖିପାରୁଥିବେ, ଏଇଟା ରହିଲା ପୁରା ରାସ୍ତାଟା। ଏଇଟା ପୁରା ହର୍ସ ରାଇଡ଼ର ମଜା ଯେଭଳି, ଏ ରାସ୍ତାର ବି ମଜା ସେଇଭଳିଆ। ଗାଡ଼ି ପୁରା ଡେଇଁ ଡେଇଁକି ଚାଲିଛି ସବୁବେଳେ। ଆଉ ଏ ଘାଟରେ ମାନେ ଏଇଟା ଗୋଟେ ଖାସିୟତ କ'ଣ କି ଏଠି 24/7, ମାନେ ସବୁବେଳେ ଲୋକ ଏଠି। ଖାଲି ସନ୍ଧ୍ୟା 7ରୁ ରାତି 3 ପର୍ଯ୍ୟନ୍ତ ବନ୍ଦ ରୁହେ। ତାପରେ ଯେହେତୁ ଘାଟ ଷ୍ଟାର୍ଟ ମାନେ ଲୋକ ବି ଭିଡ଼ ଷ୍ଟାର୍ଟ। ଆଉ ଭିଡ଼ଟା କେଉଁ ରେଟ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଆମର ମାର୍କେଟରେ ପହଞ୍ଚୁ, ତାପରେ ମାର୍କେଟରେ ପହଞ୍ଚିଲେ ଦେଖା ହେବା। ତ ଏଇଟା ଆପଣଙ୍କର ହେଇଗଲା ଜାମକୁଣ୍ଡା। ତ ଜାମକୁଣ୍ଡାରୁ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଥିବେ, ଟିକେ କମେଣ୍ଟ କରିକି ନିହାତି କହିବେ ଆମ ଭିଡ଼ିଓ କେମିତି ଲାଗେ। ଆଉ ଏଇଟା ରହିଗଲା ହେଇ ଆପଣଙ୍କର ଜାମକୁଣ୍ଡା ଆମର ମହାଦେବ ମନ୍ଦିରଟା ଏଇଟା।
ତ ଏବେ ଆମେ ପହଞ୍ଚିଗଲେ କାଳିପଦା। ତ ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଲାଣି, ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।